କଣ କରିବୁ? ଆରେ ତୁ ଯେତେ ଚେଷ୍ଟା କଲେ ବି ମୋ ବୋଉ ଆଗରେ ମୁଁ ପାଚେରୀ ହେଇ ଛିଡ଼ା ହେବି। ମୁଁ ମୋ ବୋଉକୁ ସେ ନର୍କପୁରୀକୁ ଯିବାକୁ ଦେବିନି।
ମୋ ଆଗରୁ ହଟି ଯାଅ ବାପା, ମୁଁ କହୁଛି, ମୋ ଆଗରୁ ହଟି ଯାଅ ବାପା।
ବୁଢା ବାପାଟା ଉପରେ ମାଡ଼ ମାରି ତୁ ନିଜ ତୋର ମଣିଷ ପଣିଆଟା ଦେଖଉଛୁ ନା?
ଏ ବାପା, ଠିକ ସମୟରେ ଆସି ଯାଇଥିଲେ, ତା ନହେଲେ ଅମଣିଷଟା ମୋ ବୋଉକୁ ପୁଣି ସେ ନର୍କପୁରୀକୁ ନେଇ ଯାଇଥାନ୍ତା।
ନିର୍ମାଲ୍ୟ, ତୁ ଭୁଲି ଯା, ଆନି ଚାକିରି କି ଜୀବନ ନାହିଁ।
ମୋର କିଛି କରିପାର ନାହିଁ। ସବୁ ସତ କଥା। ମୁଁ ଏବେ ପୁଲିସକୁ ଫୋନ କରୁଛି।
ନିର୍ମାଲ୍ୟ, ଗୋଟେ କଥା ମନେ ରଖିଥା, ତୁ ମତେ ମିଛରେ ଫସେଇ ଦେଇଛୁ ଆଉ ତୋ ଭାଉଜକୁ ବି ତୁ ବିଧବା ସଜେଇ ଦେଇଛୁ। ଏ କଥା ଯେମିତି ତୁ ଭୁଲି ନ ଯାଉ।
ନାଇଁ ନାଇଁ ନିର୍ମାଲ୍ୟ, ମୁଁ ତୁମକୁ ହାତ ଯୋଡୁଛି, ତମେ ପୋଲିସକୁ ଫୋନ କରନି, ଫୋନ କରନି ତମେ। ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମୁଁ ଚାକିରି କରିବାକୁ ଯିବି। ଯାଉଛି ରେ ଜଗା, ତମରି ପାଇଁ ମୁଁ ଚାକିରି କରିବାକୁ ଯାଉଛି। ଏତିକି ଜାଣିଥାଅ, ତମ ଆନିର ପ୍ରମୋସନ ହବାର ଅଛି। ମୋର ଯଦି ପ୍ରମୋସନ ହେଇଗଲା ନା, ତମେ ଜମା ମନ ଦୁଃଖ କରିବନି କି ମତେ ଆଉ ପଛରୁ ଡାକିବନି। ଯାଉଛି ଜଗା, ମୁଁ ଯାଉଛି।
ଚାଲ ବେ, ଡେରି ହଉଛି, ଚାଲ।
ଏ ଅଜସ୍ର, ଆରେ ସ୍ତ୍ରୀ ଉପରେ ହଉଥିବା ଅତ୍ୟାଚାରକୁ ଦେଖୁଛୁ? କା ପୁରୁଷ ସ୍ତ୍ରୀ ଉପରେ ହଉଥିବା ଅତ୍ୟାଚାରକୁ ସହୁଛୁ? ଆରେ ଯଦି ପୋଷିବାର ଯୋଗ୍ୟତା ନଥିଲା, ସ୍ତ୍ରୀ କି ସୁରକ୍ଷା ଦେବାର ଯୋଗ୍ୟତା ନଥିଲା, ତାହେଲେ ବାହା ହଉଥିଲୁ କାହିଁକି? ଛି, ଛି, ଛି। ଆରେ ଏଇ, ଆରେ ସ୍ତ୍ରୀଟା ସିନା ପର ଝିଅ, ଆରେ ତା ପେଟରେ ବଢୁଥିବା ଛୁଆଟା, ଆରେ ସେ ପରା ତୋ ନିଜର, ଅତି ନିଜର। ଆରେ ତୁ ସୁରକ୍ଷା ଦେ ଜଗା, ତୋ ପିଲାକୁ ତୁ ସୁରକ୍ଷା ଦେ।
ସୁରକ୍ଷା ଦେବି ବାପା, ସୁରକ୍ଷା ଦେବି। ଆନି ମୋ ସ୍ତ୍ରୀ। ନିର୍ମାଲ୍ୟ, ମୋ ସ୍ତ୍ରୀକୁ ଛାଡ଼ିଦେ, ତା ନହେଲେ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
ଯଦି ମଣିଷ ନ ମାରେ, ମୁଁ ଏତେ କଷ୍ଟ ପାଉଛି, ମଣିଷ ମାରିବାକୁ।
ଉଠେଇ ଯା ମୋ ଆଗରୁ କହୁଛି।
ନିର୍ମାଲ୍ୟ, ଚାଲିଯା।
ତମେ ପୁରା ପାଗଳ ହେଇଯାଇଛ।
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛନ୍ତି ମତେ ଜନ୍ମ ଦେଇଥିବା ବାପା ମା। ସେଇଥିପାଇଁ ମୁଁ ଆଜି ପର ଘରେ ଚାକର ହେଇକି ପଡ଼ିଛି।
ଏ ଜଗା, ଆରେ ଏ ଜଗା, ଆରେ ଠିଆ ହେଇଛୁ କଣ? ଆରେ ମୋ ବୋଉକୁ ଟିକେ ମେଡିକାଲ ବ୍ୟବସ୍ଥା କରେ। ଆରେ ଗୋଟେ ଗାଡି ଡାକିଦେ।
ମୋ ପାଖରେ ପଇସା ପତ୍ର କିଛି ନାହିଁ ବାପା।
ତାମାନେ ମୋ ବୋଉ କଣ ମେଡିକାଲ ଯାଇପାରିବନି?
ଏଇ, ତମେ କଣ ମତେ ମେଡିକାଲ ନବନି? ତମେ ଯେ ମତେ ମେଡିକାଲ ନ ନବ, ମୁଁ ସତ କହୁଛି, ଏତେ କଷ୍ଟ ମୁଁ ସହିପାରୁନି, ମୁଁ ମରିଯିବି।
ଏ ମା ଜଟା, ଜୀବନରେ ତତେ କିଛି ମାଗିନି। ଆଜି ପ୍ରଥମ ଥର ପାଇଁ